କିଙ୍କିନି ଅର୍ଜୁନ। ଆସ ମଧୁ ଭଦ୍ର ସେନା ହେ, ଓହେ ଆସ ମଧୁ ଭଦ୍ର ସେନା ହେ। ଆସ କାଦମ୍ବରୀ ଚମ୍ପା ବକୁଳିନୀ।
ବନସ୍ତକୁ ଯିବା କଥା କୁହ ନାହିଁ। ଆରେ ବଳିଆ ଭାଇ, ଆରେ କାହ୍ନା ଭାଇ, ମତେ ବି ଭାରି ଭୋକ ଲାଗିଲାଣି, ମୁଁ ଏବେ ଘରକୁ ଯାଉଛି। ଭର୍ତ୍ତା, ତମେ ତାଙ୍କ କଥା କଣ ଶୁଣୁଛ ଯେ ମୋ କଥା ଶୁଣୁନ? ଆରେ ତୋର ପୁଣି କଣ ହେଲା? ମତେ ବି ଭାରି ଭୋକ ଲାଗିଲାଣି। ଆରେ ଏଠି ସମସ୍ତେ ଯିବା ଭୋକ ଲାଗିଲାଣି, ଏ ବନସ୍ତରେ ଆମେ କଣ ଖାଇବା? ଆରେ ଭାଇ, ମୁଁ ଜାଣିଛି ଯେ, ହେଲେ ମତେ କହିବାକୁ ଡର ଲାଗୁଛି। ଡର? ଡର ନ କରି କୁହ ସୁବଲ। ସୁବଲ କହଇ ସଖା ଶୁଣ ମନ ଦେଇ, ଆଗରେ ଯେ ଶାଳବନ ସୁନ୍ଦର ରୂପକୁ ଯେ ରସମୟ ଦେଖି ଲେ ଶୋଭିତ, ଦେବତା ମାନେ ହୋଇବେ ମନେ ଆନନ୍ଦ। ଧେନୁକା ନାମେ ଅସୁର ତାର ବନେ ଘର, ବନ୍ଧୁ ବାନ୍ଧବ ଧରିଣ ରହି ସେଠା। ସେହି ଅସୁରକୁ ଯେବେ କରିବ ବିନାଶ, ସମସ୍ତେ ଫଳ ଖାଇବା ହୋଇ ଲହର। ଡକା ଡକି ହୋଇ ଆସି ସମସ୍ତେ ମିଳିଲେ, ଦୁଃଖୀ ଶ୍ୟାମ ଦାସ ଏହା ଗୀତରେ କହି। ଆରେ ଭାଇ, ଏ ବନସରେ ଯୋଉ ଅସୁର ଅଛି ତାର ନାମ ଧେନୁକାସୁର। ତୁମେ ଦୁଇ ଭାଇ ଯଦି ତାକୁ ମାରିଦେବ, ଆମେ ସମସ୍ତେ ଖୁସିରେ ଫଳ ଖାଇବା। ବଳରାମ କହୁଛନ୍ତି କଡ଼ାରେ ବାଟ, ଧେନୁକା ନାମେ ଅସୁର କେବଳ ରାକ୍ଷସ। ତାହା ଶୁଣି ସୁବଳ ଯେ
ଗୌଡ଼ାଣି ଗୌଡ଼ାଣି ଗୌଡ଼ାମ୍ବେ ସାହସ ପଶିଅଛ ମୋର ବନସ୍ତରେ। ଯଦି ଜୀବନକୁ କିଛି ବଞ୍ଚିବାକୁ ଚାହ, ଏ ବନସ୍ତରୁ ପଳେଇ ଯାଅ, ନହେଲେ ଧେନୁକ ହସ୍ତରୁ ନାହିଁ ରେ ନିସ୍ତାର। ଏଡ଼େ ଗରବ କରୁଛ କାହିଁକି ରେ? ଆମ ରାଜା କଥା କାହିଁକି? ମନେ ମନେ ହୁଅ ବଡ଼ ଜାତିରେ ମୂର୍ଖ। ବନସ୍ତରେ ଚରାଉଛ ଗାଇକି ରେ ଏଡ଼େ ଗରବ। ଶୀତଳ ବର୍ଣ୍ଣ ସବୁ କଲା ଛାର। ଧନୁକ ହସ୍ତରୁ ରକ୍ଷ ନାହିଁ କି ରେ ଏଡ଼େ ଗରବ। ରେ ରେ ମୂର୍ଖ ଗୌଡ଼ଗଣେ, ଯଦି କିଛି ବଞ୍ଚିବାକୁ ଚାହ, ଏ ବନସ୍ତରୁ ପଳେଇ ଯା, ନହେଲେ ଧେନୁକ ହସ୍ତରୁ ନାହିଁ ରେ ନିସ୍ତାର।
ଭୟ ନାହିଁ କିରେ ତୋର ମନରେ, ବଳ ଦେଖାଉଛୁ ମୋର। ଭୟ ନାହିଁ କିରେ ତୋର ମନରେ, ବଳ ଦେଖାଉଛୁ ମୋର। ପଠାଇଲା ପୂତନାକୁ ଶକଟ ଆରେ ପଠାଇଲା ପୂତନାକୁ ଶକଟ ଷଣ୍ଢାସୁର ବକାସୁର ମାରିରେ ବଳ ଦେଖାଉଛୁ ମୋର। ବଡ଼ ଭାଇଙ୍କ ଆଦେଶ ମିଳିଲେ ଏଇ ମୁହୂର୍ତ୍ତେ। ଆରେ ବଡ଼ ଭାଇଙ୍କ ଆଦେଶ ମିଳିଲେ ଏଇ ମୁହୂର୍ତ୍ତେ। ପେଶି ଦେବି ଜମାପୁର ମୁହିଁରେ, ବଳ ଦେଖାଉଛୁ ମୋର ଆଗରେ। ରେ ରେ ଦୁଷ୍ଟ ଧନୁକା, ତୋର ମନରେ ନାହିଁ ଧୋକା। ମିଳିଲେ ବଡ଼ ଭାଇଙ୍କ ଆଦେଶ, ଏଇ କ୍ଷଣି କରିଦେବି ମୁଇଁ ଧ୍ୱଂସ। ରହ କନ୍ୟା, ତୁ ବ୍ୟସ୍ତ ହନି, ମୁଁ ତୋ କଥା ବୁଝୁଛି। ରେ ଦୁଷ୍ଟ ଦାନବ, ଆଜି ପଡ଼ିଛୁ